ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାକୁ ପାଳିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ବହୁତ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ଇଲେକ୍ସନ କମିଶନର ଯାହା ଗାଇଡ଼ଲାଇନ୍ସ ରହିଛି, ଯେଉଁ ଅଫିସରମାନେ ନିଜ ଗୃହ ଜିଲ୍ଲାରେ ରହିଛନ୍ତି, ତାଙ୍କର ଅନ୍ୟ ଜିଲ୍ଲାକୁ ବଦଳି ହେବ ଏବଂ ଯେଉଁମାନେ 3 ବର୍ଷରୁ ଅଧିକା କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କର ମଧ୍ୟ ଅନ୍ୟ ପାର୍ଲାମେଣ୍ଟାରୀ ସେଗମେଣ୍ଟକୁ ବଦଳି ହେବ। ୟାକୁ ନେଇକରି ଆମେ ଆଗରୁ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଅଧିକାରୀମାନଙ୍କର ବଦଳି ମଧ୍ୟ ହେଇଛି। କିନ୍ତୁ ଆମ ନଜରକୁ ଆସିଛି ଏବେ ଯେ ଅନେକ ଅଫିସର ଏବେ ବି ତାଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂରେ ରହିଯାଇଛନ୍ତି, ତାଙ୍କର ବଦଳି କରାଯାଇ ନାହିଁ। ସେମାନେ 5 ବର୍ଷ, 10 ବର୍ଷ, ଏମିତି କିଛି ବି ଅଛନ୍ତି ଯେଉଁମାନେ 12 ବର୍ଷରୁ ଅଧିକା ମଧ୍ୟ ସେମ୍ ପ୍ଲେସ୍ ଅଫ୍ ପୋଷ୍ଟିଂରେ ବିଭିନ୍ନ ପଦପଦବୀରେ ରହିକିରି ରହିଛନ୍ତି, ଯେଉଁଟା ସ୍ପଷ୍ଟ ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ବିରୋଧୀ। ତେଣୁ ଏ କଥାକୁ ଆମେ ଆଜି ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ ଆସିକିରି ଫେରାଦ ହେଇଛୁ। ମୁଁ ଆପଣମାନଙ୍କର ଅବଗତି ନିମନ୍ତେ କହିବାକୁ ଚାହୁଁଛି ଯେ ରଜତ ରାୟ ଡିଏସ୍ପି ଭୁବନେଶ୍ୱରରେ ବିଭିନ୍ନ କାପାସିଟିରେ 12 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି। ସେଭଳି ଭାବରେ ମାନସ ଗଡ଼ନାୟକ ଏସିପି, ସିଏ ମଧ୍ୟ ଭୁବନେଶ୍ୱରରେ 7 ବର୍ଷରୁ ଅଧିକା ରହିଛନ୍ତି। ବାନାମ୍ବର ସେଠୀ ଏସିପି ଭୁବନେଶ୍ୱରରେ 7 ବର୍ଷରୁ ଅଧିକା ରହିଛନ୍ତି। ଅଶୋକ ପାଣିଗ୍ରାହୀ ଏଏସ୍ପି ଭୁବନେଶ୍ୱରରେ 10 ବର୍ଷରୁ ଅଧିକା ରହିଛନ୍ତି। ସଞ୍ଜୀବ ଶତପଥୀ ଏବଂ ହିମାଂଶୁ ସ୍ୱାଇଁ ଏସିପି, ଇଏ ମଧ୍ୟ 10 ବର୍ଷରୁ ଅଧିକ ବିଭିନ୍ନ କାପାସିଟିରେ ଭୁବନେଶ୍ୱରରେ ଅଛନ୍ତି। ବିଜୟ ଦାସ ଏସ୍ଆଇ ଏବଂ ଷ୍ଟାଲିନ ଏସ୍ଆଇ, ଇଏ ଦୁଇ ଜଣ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ 12 ବର୍ଷରୁ ଅଧିକା ରହିଛନ୍ତି। ଗିରିଜା ଶଙ୍କର ଚକ୍ରବର୍ତ୍ତୀ ଏସିପି ଭୁବନେଶ୍ୱରରେ 7 ବର୍ଷରୁ ଅଧିକା ରହିଲେଣି। ତୃପ୍ତି ରଞ୍ଜନ ନାୟକ ଆଇଆଇସି, ଇଏ ଭୁବନେଶ୍ୱରରେ 5 ବର୍ଷରୁ ଅଧିକା ରହିଲେଣି। ତ ଇଏ ସ୍ପଷ୍ଟ ଭାବରେ ଇସିଆଇର ଗାଇଡ଼ଲାଇନ୍ସର ବିରୋଧୀ ଏବଂ ଏମାନଙ୍କୁ ତୁରନ୍ତ ପାର୍ଲାମେଣ୍ଟାରୀ ସେଗମେଣ୍ଟରୁ ଅନ୍ୟ ଜାଗାକୁ ବଦଳି କରାଯାଉ ବୋଲି ଆମେ ଆଜି ନିର୍ବାଚନ ଆୟୋଗଙ୍କ ପାଖରେ କହିଛୁ ଏବଂ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଲିଷ୍ଟଟା କେବଳ ଭୁବନେଶ୍ୱର ପାଇଁ, କିନ୍ତୁ ଆମେ ଅନ୍ୟ ଲୋକସଭା ସେଗମେଣ୍ଟର ମଧ୍ୟ ଏଭଳି ଲିଷ୍ଟ ପ୍ରସ୍ତୁତ କରୁଛୁ। ଯେଉଁମାନେ ରହିଯାଇଥିବେ, ବଦଳି ହେଇନାହାନ୍ତି, ତାଙ୍କର ମଧ୍ୟ ତାଲିକା ସୂଚୀ ପ୍ରିପେୟାର କରାହେଉଛି। ଆମେ ପୁଣି ଆଉଥରେ ଏଠିକି ଆସିବୁ।
ପ୍ରଭାବିତ କରିବେ କି ଆପଣଙ୍କୁ ଲାଗୁଛି କି, ଯେହେତୁ ଦୀର୍ଘ ଦିନ ଧରି ରହି?
ଦେଖନ୍ତୁ, ନିର୍ବାଚନ ସବୁବେଳେ ଗାଇଡଲାଇନ୍ସ ଅନୁସାରେ ହେବାର ଆବଶ୍ୟକତା ରହିଛି। ଆମର ଅତୀତର ଯାହା ଅନୁଭୂତି ରହିଛି, ବହୁତ ଭଲ ଅନୁଭୂତି ନାହିଁ। ତେଣୁ ୟାକୁ ଆମେ ଏଥରକ ଠିକ୍ ଭାବରେ ନିର୍ବାଚନ ହଉ, ଏଇଟା ଆମର ପ୍ରତିବଦ୍ଧତା। ୟାକୁ ଜଗିବା ମଧ୍ୟ ଆମର କାମ। ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ଆଜି ନିର୍ବାଚନ ଆୟୋଗଙ୍କ ପାଖକୁ ଆସିଥିଲୁ। କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।